ଗତ 8 ଦିନ ଧରି ଇଣ୍ଡିଗୋ ସଙ୍କଟ ଜାରି ରହିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜି 8 ଇଣ୍ଡିଗୋ ବିମାନ ବାତିଲ ହୋଇଛି। ଏ ଭିତରେ ରହିଛି ଭୁବନେଶ୍ୱର କୋଲକାତା, ଭୁବନେଶ୍ୱର ଡେରାଡୁନ, ଭୁବନେଶ୍ୱର ଚେନ୍ନାଇ, ଭୁବନେଶ୍ୱର ଗୋଆ, ଭୁବନେଶ୍ୱର ମୁମ୍ବାଇ, ଭୁବନେଶ୍ୱର ବେଙ୍ଗାଲୋର, ଭୁବନେଶ୍ୱର ହାଇଦ୍ରାବାଦ ଏବଂ ଭୁବନେଶ୍ୱର ଦିଲ୍ଲୀ ବିମାନ। ଇଣ୍ଡିଗୋ ଅଚଳାବସ୍ଥା ସାରା ଦେଶରେ ଜାରି ରହିଛି। ଏନେଇ ଡିଜିସିଏରେ ଆଜି ହାଜର ହେବେ ଇଣ୍ଡିଗୋ ସିଇଓ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଇଣ୍ଡିଗୋ ସିଇଓ ପିଟର ଏଲଭର୍ସକୁ ସମନ ଜାରି ହୋଇଛି। ଆଜି ଅପରାହ୍ନ 3ଟାରେ ଏଲଭର୍ସ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କ ସହ ହାଜର ହେବେ। ଡିଜିସିଏ ପକ୍ଷରୁ ପିଟର ଏଲଭର୍ସକୁ କମ୍ପାନୀର ଭବିଷ୍ୟତ ଯୋଜନା ସମ୍ପର୍କରେ ପ୍ରଶ୍ନ କରାଯିବ।
ଆପଣ ଦେଖିବେ, 8ଟା ଇଣ୍ଡିଗୋ ଫ୍ଲାଇଟ୍ କ୍ୟାନସେଲ୍ ଅଛି। ତେଣୁ ଲୋକ ନାହିଁ ନଥିବା ଅସୁବିଧା କରୁଛନ୍ତି। ତେଣୁ ସେମାନେ ଲାଗିଛନ୍ତି, ତାଙ୍କର ପୁରା ଅର୍ଗାନାଇଜେସନ୍ ଲାଗିଛନ୍ତି କେମିତି ସୁଧାରିବା କରିବା ପାଇଁ। ସେମାନେ ଅଲରେଡ଼ି ଆପୋଲୋଜି କରିସାରିଛନ୍ତି। ତେଣୁ ଆମେ ଆଶା କରିବୁ ଏମିତି ଆଉ ନ ହଉ। ଆଜି ତ ସମସ୍ତେ ଏ ଯୁଗ ଟାଇମ୍ ବାଉଣ୍ଡ ସବୁଥିରେ ଚାଲିଛି, ହଇରାଣ ନ ହୁଅନ୍ତୁ। ଆଶା କରିବୁ ଇଣ୍ଡିଗୋ ଭବିଷ୍ୟତରେ ଏମିତି ନ କରନ୍ତୁ। କ୍ୟାନସେଲ୍ ଆଉ ହେବାଟା ଲୋକଙ୍କର କାହାର କେତେ ପ୍ରକାର କାମ ଅଛି, ହସ୍ପିଟାଲଠୁ ଆରମ୍ଭ କରି କେତେ ଇମର୍ଜେନ୍ସି କାମ ଅଛି, ଯେମିତି ବମ୍ବେ କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଆସିଥିବେ ସେମାନେ କେମିତି ହଇରାଣ ହେଉଥିବେ। ତେଣୁ ଏଥିରେ ତ ଯେତେ ଅସୁବିଧା ଯେତେ କହିଲେ ବି କମ୍ ପଡ଼ିବ। ତେଣୁ ଏଟାକୁ କେମିତି ଆଗକୁ ଏ ଅସୁବିଧା ନ ହେଉ, ଏମିତି ପ୍ରୋବ୍ଲେମ୍ ନ କରନ୍ତୁ, ଆମେ ନିଶ୍ଚିନ୍ତ ଅନୁରୋଧ ରଖିବୁ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତ ପ୍ରକାର କିଭଳି ଭାବେ ଅସୁବିଧା ନ ହେବ ସେଥିପାଇଁ ତ ଚେଷ୍ଟା ଜାରି ରହିଛି, କିନ୍ତୁ ଆଜି ଯେଉଁ ତଥ୍ୟ ରହିଛି ଯେ 8ଟି ଇଣ୍ଡିଗୋ ବିମାନ ବାତିଲ ହୋଇଛି ଭୁବନେଶ୍ୱର ବିମାନ ବନ୍ଦରରୁ। ଆଲୋକ ପ୍ରଧାନ ରହୁଛନ୍ତି ସିନିୟର ରିପୋର୍ଟର ଅଧିକ ତଥ୍ୟ ପାଇଁ। ଆଲୋକ, ଯାତ୍ରୀମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା? ଯେଉଁମାନଙ୍କର ଆଜି ଥିଲା ଫ୍ଲାଇଟ୍ ସେମାନଙ୍କର କ୍ୟାନସଲ ହୋଇଯାଇଛି, 8ଟି ଇଣ୍ଡିଗୋ ବିମାନ କ୍ୟାନସଲ, ପ୍ରତିକ୍ରିୟା କ'ଣ ରଖୁଛନ୍ତି ସେମାନେ, କ'ଣ କହୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଗୋଟେ କଥା, ଯେଉଁ ଇଣ୍ଡିଗୋର ବିମାନ ଚଳାଚଳକୁ ନେଇ ଯେଉଁ ଅଚଳାବସ୍ଥା ଲାଗି ରହିଛି ସେଥିରେ କିଛିଟା ସୁଧାର ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଣ୍ଡିଗୋର ବହୁ ବିମାନ କ୍ୟାନସେଲ ହେଉଛି, ଫ୍ଲାଇଟ୍ କ୍ୟାନସେଲ ହେଉଛି, ଯାହାଫଳରେ କି ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଯଦିଓ ବି ଆଗ ଭଳି ବିମାନ ବନ୍ଦରରେ ଆଉ ଭିଡ଼ ଦେଖିବାକୁ ମିଳୁନାହିଁ କି ଯାତ୍ରୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଫ୍ଲାଇଟ୍ର ଯେଉଁ ନୂଆ ଯେଉଁ ରହୁଛି, ଯେଉଁମାନେ ଯିବାକୁ ଯାଉଛନ୍ତି ତାଙ୍କର ଫ୍ଲାଇଟ୍ ରିସିଡ୍ୟୁଲ୍ ହେଉଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଯେଉଁମାନଙ୍କର ଫ୍ଲାଇଟ୍ କ୍ୟାନସେଲ୍ ହେଉଛି, ତାର ରିସିଡ୍ୟୁଲ୍ ହେଉଛି, ତାର ମଧ୍ୟ ଆଗତୁରିଆ ତାଙ୍କୁ ମଧ୍ୟ ସୂଚନା ଦିଆଯାଉଛି। କିନ୍ତୁ ଆଜି ବିମାନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ଯେଉଁ ମନ୍ତ୍ରଣାଳୟ ସହିତ ଆଜି ଇଣ୍ଡିଗୋ କର୍ତ୍ତୃପକ୍ଷ ମଧ୍ୟ ଆଲୋଚନା ରହିବେ, ତାଙ୍କୁ ସମନ କରାଯାଇଛି ଏବଂ କାହିଁକି ଏଭଳି ଭାବେ ଅଚଳାବସ୍ଥା ହେଇଛି ତାଙ୍କର କାରଣ ଖୋଜିବେ। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି ସଂସଦରେ ମଧ୍ୟ ପ୍ରଶ୍ନ ଉଠିଛି, ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ଏନେଇ ମଧ୍ୟ ତାଙ୍କୁ ଉତ୍ତର ରଖିବାକୁ ପଡ଼ିଛି। ଯାତ୍ରୀ ମଧ୍ୟ ସାରା ଦେଶରେ ହନ୍ତସନ୍ତ ହେଉଛନ୍ତି, କିଛି ସ୍ଥାନରେ ତାଙ୍କର ବ୍ୟାଗେଜ ମଧ୍ୟ ଆଜି ପାଇନାହାନ୍ତି, ପଇସା ରିଟର୍ଣ୍ଣରେ ମଧ୍ୟ ସମସ୍ୟା ରହୁଛି। ତ ଏହାକୁ ନେଇ ଆଜି ଭୁବନେଶ୍ୱରରେ ଯଦି ସ୍ଥିତି ଦେଖିବା, ଭୁବନେଶ୍ୱରରେ 8ଟି ବିମାନକୁ ଆଜି କ୍ୟାନସେଲ କରାଯାଇଛି। ତ ବିମାନ ବନ୍ଦର କର୍ତ୍ତୃପକ୍ଷ ଯାହା ଡାଇରେକ୍ଟର ପ୍ରସନ୍ନ ପ୍ରଧାନ ମଧ୍ୟ ସୂଚନା ଦେଇଛନ୍ତି, ଆସନ୍ତାକାଲି ପାଇଁ କେଉଁ ବିମାନ ମଧ୍ୟ କ୍ୟାନସେଲ ହେବ ତା ଆଜି ମଧ୍ୟ ସୂଚନା ଦିଆଯିବ। ତ ଏଇ ଭିତରେ ପ୍ରମୁଖ ଯେଉଁ ଭୁବନେଶ୍ୱରରୁ ଲିଙ୍କ ରହୁଥିବା ବିଭିନ୍ନ ଯେଉଁ ଷ୍ଟେସନ ରହିଛି, ଯେଭଳି କଲିକତା କଥା କୁହନ୍ତୁ, ଡେରାଡୁନ, ଚେନ୍ନାଇ, ଗୋଆ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, ଏଭଳି ଭାବେ 8ଟି ବିମାନ ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ଯାଇନାହିଁ। ତ ଏଇ ଯେଉଁ ବିମାନ ଯାତ୍ରୀମାନେ ଆଜି ଯାଇପାରି ନାହାନ୍ତି, ତାଙ୍କର ଆମର ଯାତ୍ରୀ ପାଇଁ ରିସିଡ୍ୟୁଲ୍ ହେବ। ଅର୍ଥାତ୍ ଆପଣ ଜାଣିପାରୁଛନ୍ତି ଯେ ଯେଭଳି ଭାବେ ଅଚଳାବସ୍ଥା ଦୀର୍ଘ ଦିନ ଧରି ଲାଗି ରହିଲାଣି, ସାରା ଦେଶରେ ଏହାକୁ ନେଇ ବିମାନ ଯାତ୍ରୀ ମଧ୍ୟରେ ଗୋଟେ ବଡ଼ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତ ବେସାମରିକ ଯେଉଁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଆଭିଏସନ୍ ରହିଛି, ସେମାନଙ୍କ ବଡି ମଧ୍ୟ ଏ କିଭଳି ଭାବେ କଣ୍ଟ୍ରୋଲ କରାଯାଇପାରିବ, ବିମାନ ଚଳାଚଳ ସ୍ୱାଭାବିକ ହୋଇପାରିବ, ତାପରେ ମଧ୍ୟ ସେ ନଜର ରଖିଛନ୍ତି ସତ। କିନ୍ତୁ ଯେଉଁ ଫ୍ଲାଇଟ୍ର ଯେଉଁ ପରସେଣ୍ଟେଜ ରହିଛି ତାର ରିଡ୍ୟୁସ୍ କରିବା ପାଇଁ ଯାହା କେନ୍ଦ୍ର ମିନିଷ୍ଟ୍ରି ପକ୍ଷରୁ କୁହାଯାଇଛି, ସେ ନ ହୁଏ ତାହେଲେ ମଧ୍ୟ ଅଧିକ ବିମାନ ଚଳାଚଳରେ ମଧ୍ୟ ଦେଖିବା ତାହେଲେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ। କାହିଁକିନା ଆପଣ ଜାଣିଛନ୍ତି, ଯଦି ଇଣ୍ଡିଆର ଦେଖିବା ତାହେଲେ ଏୟାର ଅପରେଟର ଭିତରେ ଯଦି ଦେଖିବା ତାହେଲେ ଇଣ୍ଡିଗୋର ଗୋଟେ ବଡ଼ ସେୟାର ରହିଛି, ସବୁଠୁ ଅଧିକ ସେୟାର ରହିଛି ଇଣ୍ଡିଗୋର। ଇଣ୍ଡିଗୋ ଅଧିକ ସବୁଠୁ ବିମାନ ଚଳାଚଳ ସଂଖ୍ୟା କରୁଛି। କିନ୍ତୁ ଏଭଳି ଭାବେ ଅଚଳାବସ୍ଥା ଲାଗି ରହିବା ନିଶ୍ଚୟ ଭାବେ ସମସ୍ତଙ୍କୁ ଗୋଟେ ଚିନ୍ତାର ପ୍ରକଟ ପଡ଼ିଛି। ଆଜି ମଧ୍ୟ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟ ରହିଛି, ବେସାମରିକ ଡିଜିସିଏ ପକ୍ଷରୁ ମଧ୍ୟ ଆଜି ଆଲୋଚନା ରହିବ। ଏଥିରେ କେଉଁ କଟ୍ ରହିବ, ଯେହେତୁ ଶୀତକାଳୀନ ଯେଉଁ ଫ୍ଲାଇଟ୍ ରୁଟ୍ ରହିଛି ତାଙ୍କର ଚାର୍ଜ କେଉଁ କେତେ ରୁଟ୍ରେ କଟ୍ ହେବ ଏବଂ କ'ଣ ତାଙ୍କର ବିକଳ୍ପ ବ୍ୟବସ୍ଥା ନିଆଯାଇ।
ଓକେ, ଖବର ଉପରେ ଆଲୋକ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।